ଭାଇ, ଭାଷା କହୁଛୁ କି? ଭାଷା କହୁଛୁ? ଆରେ, ନ ଶୁଣିଲା ବୋଲି ତ ଭାଷା କହିବୁ। ମାମୁଲି କରିବା।
ଗାଈ ସେଇଖିନା ଶୋଇଛନ୍ତି, ଉଠିନାହାନ୍ତି। Hey guys, good morning, welcome my new vlog. ମୁଁ ଉଠିଛି। ମୋ ହାତରେ ଦେଖିପାରୁଥିବ, ନାଲି ନାଲି ଦେଖାଯାଉଥିବ, ଦେଖିପାରୁଥିବ, ନାଲି ଗୁଡ଼ା ଦେଖାଯାଉଛି। ସେଇଥିପାଇଁ ବୋଉ ଗଲେ ଫୋନ୍ଟା ବାଜିଲା। ମୁଁ ଖାଇ ଯାଇଛି ପଖାଳ, ଆଳୁ ଚିପ୍ସ ଆଉ ହଁ।
ଖାଇସାରିଲୁ? ସକାଳୁ?
ହଁ, ପଖାଳ। ଗାଈ ଏଇଟା ଟିକେ ବୁଲାଇ ଏ ଗାଈ ସେଇଟା ପୁରା ଖତରନାକ ଚାଲିଛି। ବୋଉ, ତୁମରା କ'ଣ ଜିନିଷ ଆଣିଥିଲେ?
ମିଛରେ ଏଇଟା କଣ ଦେଇ ଏଇ ତଳେ।
ଏଇଟା ବାବା ମୋ ପାଇଁ ଆଣିଛନ୍ତି। ଏଇଟା ଆଉ ଗୋଟେ ଆଣିଛନ୍ତି ଖୁସିରେ, ସେଇଠି ମିଳିଛି। ହଉ ଗାଈ, ରଖୁଛି, ଆଉ ଯୁଆ ଦେଖାବା।
ତୋ ନାଁ କ'ଣ ବେ? ତୋ ନାଁ କ'ଣ?
କାଲି ଯେ କହିଥିଲି ସେଠି।
ତୋ ନାଁ କହୁନୁ। ତୋ ନାଁ ରାହୁଲ? ହୁଁ, ସେ ପଡ଼ିବୁ ପା।
ନଉଡ଼ି ବଜିବି।
ହୁଁ।
ନଉଡ଼ି ଦଉଛି।
ତୁ ବି ନଉଟୁଛୁ, ତୋ ଭଳିଆ ନଉଟୁଛି। ତା ଚୁଟିଟା ବଢ଼ିଆ ହେଇଛି। ଦେଖ, ଚୁଟିଟା ଦେଖୁଛ ନା? ପୁରା ପତଳା ଚୁଟି, ପୁରା ଖଇରିଆ ଚୁଟି, ପୁରା ଫରେନର ଭଳିଆ ଚୁଟିଟା ତୋର। କାମୁଡ଼ି ଦେବ? କାମୁଡ଼ି ଥାନ୍ତା, ତୋତେ ଚିହ୍ନେଇ ଦେବା, ସେ ଆଉ କାମୁଡ଼ିବନି। ମିକି ଡାକେ, ଦେଖିବା କାମୁଡ଼ିବ। ଡାକେ, ମିକି ଡାକେ। ଏବେ ନା, କାମୁଡ଼ିବନି ଏବେ, କାମୁଡ଼ିବନି। ହଁ, ଆଇକି ନା କ'ଣ? ତା ନା ମା ମିକି। ହଁ। ଭାଇ, ଭାଷା କହୁଛୁ କି? ଭାଷା କହୁଛୁ? ଆରେ, ନ ଶୁଣିଲା ବୋଲି ତ ଭାଷା କହିବୁ। ମାମୁଲି କରିବା। ହେଁ ଦାଦା ଦୋଷ ଅଛି। ଆଉ ଇଏ ଛୁଆଟା ଆମ ଗାଁରେ ଆସି ରହୁଛି। ତାଙ୍କ ଘର ଲୋକ କାମ କରୁଛନ୍ତି, ଏଇଠି ଆସି ରହୁଛି। ଟ୍ରାକ୍ଟରଟା ଥୁଆ ହେଇଛି, ସେ ଟ୍ରାକ୍ଟର ଚଲାଉଛନ୍ତି ତାଙ୍କର। ସେଇ କଣରେ ଅଛନ୍ତି, ଏଟା କାଢ଼ି ଦଉନୁ। କାଢ଼ିଦେ ଟିକେ, କାଢ଼ିବୁ। ଏଇ ସେ ବେଙ୍ଗ ଗୁଡ଼ା ପୁଣି ପଳେଇ ଆଇଲେଣି। ନଥିଲେ ବେଙ୍ଗ ଗୁଡ଼ାକ, ଟୋଟାଲି ବେଙ୍ଗ ନଥିଲେ, ସବୁ କାଢ଼ି ଫୋପାଡ଼ି ଦେଇଥିଲେ। ପୁଣି ଏବେ ଗୋଟେ ଗୋଟେ ପଳେଇ ଆଇଲେଣି, ଛୋଟ ଛୋଟ ବେଙ୍ଗ। ପୁଣି ଆପରେ ମେଞ୍ଚେ ଆସିବେ, ଗୋଟେ ଗୋଟେ ଆସିଲା ମାନେ ଆହୁରି ଆସିବେ। ଏଇ କଣରେ ଯାଇକି ବସିଛନ୍ତି ଦୁଇଟା। କାଲି ବା ରାତିରେ ଗୋଟେ ଆସି ମୋ ଉପରେ ଚଢ଼ିଗଲା। ଏ ଦୁଇଟା ଛୋଟିଆ ଛୋଟିଆ ବସିଛନ୍ତି, ତାକୁ ଗୋଡ଼େଇ ଗୋଡ଼େଇ ଦେନି, ଫୋପାଡ଼ି। ତ ଏଇ ପଖାଳ ଖାଇଦେବା, ପଖାଳ, ଭେଣ୍ଡି ଦଳା, ମିକ୍ସଚର, ଆଳୁ ଦଳା। କେତେ ଟଙ୍କା ରଖିଛୁ? 20 ଟଙ୍କାରେ କେତେଟା ବିରିୟାନୀ ହେବ?
20ଟା।
ମାନେ ଟଙ୍କା ଲେଖା ଗୋଟେ ବିରିୟାନୀ। ସେ ଚାଉଳ ବି ଦେବେନି ତତେ ଟଙ୍କାଟରେ। ଏଇ, ସେଟା ଗାଲରେ ପକେଇବା ଜିନିଷ। ହଁ ପା, ମୁହଁରେ ନେଇକି ପକଉଛି ସେଣ୍ଟ ଗୁଡ଼ାକୁ। ପକା ନା। ଚୁଇଁଘରେ ଏଗୁଣା ସ୍କୁଲ ଛୁଟି ଦେଇ ଦେଇଛନ୍ତି। ଏଗୁଣା ପୁରା ଖୋଲିବ ବୋଧେ ରଜ ପରେ ଖୋଲିବ, କାହିଁକିନା ଖରା ଏତେ ଜୋର ହେଉଛି, ଆମେ ତ ବାହାରି ପାରୁନି, ଇଏ ପୁଣି ସ୍କୁଲ ଯିବେ। ଖରା ପାଇଁ ଛୁଟି ଦେଇ ଦେଇଛନ୍ତି, ଏଇଠି ଖୋଲିବ ରଜ ପରେ।
ଖରା ପାଇଁ ଛୁଟି କଣ?
ଆଉ କ'ଣ ପାଇଁ ଦେଇଛନ୍ତି?
ଆଜି ଛୁଟି ହେଇଛି।
ଆଉ ସେଇ ଖରା ପାଇଁ ବା ଆଉ ଦିଆହେଇଛି।
କାଲି ସ୍କୁଲ ଖୋଲିବ?
ହଁ, ଖୋଲିବ ଯାଇକି ରଜ ପରେ, ମାସେ ଦେଢ଼ ମାସ ପରେ।
କଣ ଇଏ?
ତୋର ପୁରା ଏଖଣା ରଜ। ଏକରେ ତ ସ୍କୁଲ ଯାଉନୁ, ଆହୁରି ତୋର ବଢ଼ିଆ ସୁବିଧା ହେଲା ନା। ଗାଇଜ, ପୁରୀ ଭୋଗ ଖାଇଦେବା ଟିକେ। ବବୁ ହେରିକା ସବୁ ପୁରୀ ଯାଇଥିଲେ। ଖଜା ଖାଇଦେବା ଏଖଣା, ଖଜା। ତୁ ନେଇ ସାରିଲୁଣି ଆ ଭିତରୁ ଗୋଟେ? ଚୁଇଁ ତାର ନେଇ ସାରିଲେଣି ଗୋଟେ। ମାଡ଼ ହବ, ତାପରେ ମାଡ଼ ହବ। ର, ତ ବାବାକୁ ଆଜି ଫୋନ୍ କରି କହୁଛି ର। ମିଛରେ କହ।
ତୁ ଯାଉନୁ, ସେ ମତେ କହିବ।
ସେ ତ କାନରେ କହିବ କ'ଣ କହିଛି ତତେ।
ହଁ, ସେ କଣ କହିବ?
ଫୋନ୍ରେ ସବୁ ଦେଖିକି କ'ଣ ଭାଷା କହୁଛି ଚୁଇଁ କହୁଛି ନା, ମୁଁ ଆ କାହା କତିରୁ ଶୁଣିକି କହୁଛି।
ତୁ ଯାଉନୁ, ସେ ମତେ କହିବ, ଯା।
କ'ଣ କହିଥିଲି? ଜୋରେ କହ।
ତୁ ଯାଉନୁ, ଯା ଯା, ସେ ମତେ କହିବ ଯା, ମୋ କିଏ ମାରିବେନି ତ।
ମାଡ଼ ହବ, ମାଡ଼। ହଉ, କହିକି I ଗାଧେଇ I. ହଉ, କହିକି I. ସେ ବୋଉ କତିରେ କହିବ, ତା କାନରେ କହିବ, ସ୍ଲୋ ସ୍ଲୋରେ କହୁଛି। ମୁଁ ଯାଇ ଗାଧେଇ ପଡ଼େ, ଗରମ କୁହନା, ଭାରି ଜୋରେ ହେଲାଣି। ଖରା ହେଉଛି ଯେଭଳିଆ, ମୁହଁ ପୁରା ଖାଲି ଝାଞ୍ଜି ପବନ ଦଉଛି। ଅନେଇ ହଉନି ଆଗକୁ, ଅନେଇ ହଉନି, ଏତେ ଜୋରେ ଖରା ହେଉଛି। ତେବେ ଗାଧେଇ ପଳେଇ ଆସିଲି, ଯାଇ ଖାଇଦିଏ। ଆଉ ଗୋଟେ ଆସିକି ଏଠି ନାଚିଲାଣି, ଅଣ୍ଡା ଖାଇବ ବୋଲି ଏଠି ନାଚୁଛି। ଅଣ୍ଡା ଖାଇବୁ ନା? ସିଝା ଅଣ୍ଡା। ଆଉ ତୁ ଆଉ କି ଅଣ୍ଡା ଖାଇବୁ?
କଞ୍ଚା ଅଣ୍ଡା।
ହଁ, ଆମେ ପାଚିଲା ଅଣ୍ଡା ଖାଇବୁ।
ବାବା, ଗୋଟେ ଯୋଉ କଥା ନାହିଁ।
ତ
ଯୋଉ ମୁଁ ସକାଳେ ମାମୁଁ ଥିଲେ, ମୁଁ ଶୋଇଥିନି। ସେଇଠୁ ତାପରେ ଉଠିନି, ରୁହ, ଉଠିନି। ମାମୁଁ ମାମା ଇଏ ଆଳୁ ଛିଣ୍ଡେଲେ, ତାପରେ ବେସନ ପକେଇଦେଲେ, ମୁଁ ସେ ଦାନ୍ତ ଘଷିନି, ଖୋଇଦେଲି। ଗୋଟେ ଖାଇନି।
ଅଗସାପାରେ ଖାଇ ଦେଇଛି, ବଢ଼ିଆ କରିଛି।
ବାବା, ମୁଁ କହିଲି ଏ ମୁଁ ଦାଣ୍ଡ ଉଠିନି।
ତେବେ ଖାଇଦେବା ଭାତ, ଅଣ୍ଡା ତରକାରୀ। ତେବେ ଟାଇମ୍ 4ଟା ବାଜିଲାଣି, ମୁଁ ଯାଉଛି ଟିକେ ବିଲ ଆଡ଼େ ବୁଲିକି ଆସିବି। ବାପା ପାଣି ବି ମଡ଼ଉଥିଲେ, ମେସିନ୍ ବି ପୁଣି ଘରକୁ ଆସିବାର ଅଛି। କୁହନା, ଗରମ ଯେ ପ୍ରବଳ ଜୋର ଲାଗୁଛି, ପୁରା ତଳୁ ବାମ୍ଫ ବାହାରୁଛି, ଆଗରୁ ପୁରା ଝାଞ୍ଜି ପବନ ଦେଉଛି। ଟୋଟାଲି ଇଚ୍ଛା ହେଉନି ଆସିବାକୁ, ଖାଲି ମୁହଁ ଗୁଡ଼ା ପୋଡ଼ୁଛି ପୁରା। ପଦାକୁ ଆସିଲା ବେଳେ ମୁହଁ ପୋଡ଼ୁଛି। ଟାଇମ୍ ଏଗୁଡ଼ା 4ଟା 4:30 ହେଇଗଲାଣି, 5ଟା ପାଖାପାଖି ହେଇଗଲାଣି, କିନ୍ତୁ ତଥାପି ଗରମ ଗୁଳୁଗୁଳି ଏତେ ପର୍ଯ୍ୟନ୍ତ ଯାଇନି। ନେଇ ଆସିବି ସାଇକେଲ। ହଉ, କାହିଁ ଏଇଖୁଣା ବାପା କହିଲେ ଯେ ସାଇକେଲ ନେଇ ଆସିବେ, କିଛି ମେସିନ୍ ପାଣି ମଡ଼ା ସରିଲାଣି, ମେସିନ୍ ଅଛି ନେଇକି ପଳେଇମି। ମୁଁ ଯାଇ ଖାଲି ସାଇକେଲ ନେଇକି ପଳେଇ ଆସେ। ଆସିଲି ଯଦି ସାଇକେଲ ନେଇ ଆସିଥାନ୍ତି, ପୁଣି ଯିବାକୁ ପଡ଼ିନଥାନ୍ତା। ପୁଣି ଯିବି ଏଖୁଣା, ସାଇକେଲ ପୁଣି ନେଇକି ଆସିବି। ମୁଁ ଘରକୁ ଆସିଥିଲି ସାଇକେଲ ନେବାକୁ, ଏଖୁଣା ବହୁତ ଦେଖା ହେଇଗଲା। ପୁଣି ଯାଉଛି ତା ମୁଣ୍ଡକୁ ଦେମି, ଘାସ କାଟୁଥିଲା, ଘାସ ନେଇକି ଆସି ପୁଣି ସାଇକେଲ ନେଇକି ବାଡ଼ିକି ଯିବି।
ଚାଲ, ତୁ ଘାସ ନେଇ ଆସିବୁ।
ମୁଁ ଟେକି ପାରିବିନି ଘାସ।
କି ଭଲ ତ ଖାଉଛୁ, ଭଲ ସିଟିମିଟି।
କ'ଣ ସିଟି ମିଟି ଦଉଛୁ ଖାଇବାକୁ ତୁ? କ'ଣ ଦଉଛୁ ଖାଇବାକୁ?
ଖାଉଛ ନା?
ନା, କ'ଣ ଦଉଛୁ ତୁ ଖାଇବାକୁ?
ମୁଁ ଦଉନି, ତମେ ବା ଖାଉଛ।
ହଁ।
ଘର ଖାଦ୍ୟ ତମକୁ ରୁଚୁନି।
ଘର ଖାଇବାଟା ଭଲ କନେ ସିନା ରୁଚିବ।
କାହିଁକି ଗୋଟେ ଘାସ ଗଛ ଟେକି ପାରିବୁନି?
ଘାସ ଗଛ ମୁଁ ଟେକି ପାରିବିନି। ହଉ ଚାଲ ଚାଲ, ଜଲ୍ଦି ଚାଲ। ଇଏ କ'ଣ ଇଆଡ଼େ ପଳେଇ ଆଇଲା? ସେ ଏଠି ଚରୁଛି ନା କଣ? ଚରିକି ଯିବ। ଜରି ଖାଉଛି। ଗାଇଜ, ଆମ କାଳିତାରେ ସିଆଡ଼େ ବୁଲୁଛି, ଘରକୁ ନ ଯାଇ ଜରି ଖାଉଛି, ପ୍ଲାଷ୍ଟିକ୍ ଜରି ଗୁଡ଼ା ଚୋବେଇ ଖାଉଛି। ହଇ କାଳି, ଆମ୍ବ କ'ଣ ପାଚିଲାଣି? ଏଇଟା ଶୁଖିଟା ଆମ୍ବଟେ ନା କଣ? ଏଇଟା ଫଟା ଆମ୍ବଟେ। ଏଇଟା ବନିଗଲାଣି। ଗାଇଜ, ଏଇ ଗଛରେ ଆମ୍ବ ପାଚିଲାଣି, ମାନେ ଭଲସେ ପାଚିନି, ଏଇଟା ବନି ଯାଇଛି, ପଡ଼ିଯାଇଛି, ଗଛରୁ ପଡ଼ିଯାଇଛି। ଭଲ ମିଠା ଲାଗୁଛି ଏଇଟା। ଆହୁରି ଅଧିକ ପାଚି ଯାଇଥାନ୍ତା, ଆହୁରି ବଢ଼ିଆ ମିଠା ଲାଗିଥାନ୍ତା। ଅଳ୍ପ ପାଚିଛି ଏଇଟା। ଏଇ ଗଛ ଆମ୍ବଟା ଭଲ ମିଠା ବି ଲାଗେ, ବଢ଼ିଆ ମିଠା ଲାଗେ ଏଇ ଗଛଟା। ଆଉ ଗୋଟେ ପାଇଲା, ସେଟା କଞ୍ଚାଟେ। ଧ ଧ ଧ।
ଯାଉଛି ବିଲକୁ ଏବାଟେ।
ମୁଁ ଘାସ ଟେକି ପାରିବିନି।
କଣ ପାଇଁ ଟେକି ପାରିବୁନି? ଖାଇଲା ବେଳେ ତ ଭଲ ଖାଉଛୁ।
ଟେକ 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 ଟେକ।
ଫୋନ ରଖ।
ତ ଏବେ ସାଇକେଲରେ ନେଇକି ପଳେଇ ଆସିଲି ବାଡ଼ିକି। ପାଣି ମଡ଼ା ସରିଲାଣି, ଖାଲି ମେସିନ୍ଟା ନେଇକି ପଳେଇବି। ଆଉ ଏବେ ବିଲୁରୁ ମେସିନ୍ଟା ନେଇ ଆସିଲି। ଗାଇଜ, ଏବେ ଟାଇମ୍ 7ଟା ବାଜିଲାଣି। ଯାଉଛି ଆମ ଗାଁରେ ଗୋଟେ ଯେଉଁ ମନ୍ଦିର ପ୍ରତିଷ୍ଠା ହେଇଥିଲା, କହୁଥିଲି 2-3 ଦିନ ତଳେ କହୁଥିଲି, ଆଜି ହେଉଛି ଲାଷ୍ଟ ହେଉଛି ବୋଧେ। 3-4 ଦିନ ଏଠି ଯଜ୍ଞ ହେଉଥିଲା, ଆଜି ଲାଷ୍ଟ। ମୁଁ ଯାଇ ବୁଲି ବାଲି ପଳେଇ ଆସେ। କିନ୍ନ ଅଛି, କିନ୍ନର ମରିଛି ମୁଁ। I I, ଜଲ୍ଦି ଆ, ଜଲ୍ଦି ଆ। ତେବେ ଆସିକି ପହଞ୍ଚିଗଲି ମନ୍ଦିରରେ। ବାକି ଆଜି ଏଇଟା ହେଉଛି ବାସୁଳେଇ ମନ୍ଦିର। ଏପଟେ ମନ୍ଦିର, ଏଇପଟେ ନୂଆ ମନ୍ଦିର ତିଆରି ହେଇଛି, ଏପଟେ ପ୍ରୋଗ୍ରାମ ଫୋଗ୍ରାମ ହେଉଛି, ଏପଟେ ଯଜ୍ଞ ବି ହେଉଛି, ଏପଟେ ମାଇକ୍ ବି ଅଛି, ବ୍ଲଗ୍ ବି କରିହେବନି। ତ ଏବେ ମାଆଙ୍କ ଦର୍ଶନ କରି ପଳେଇ ଆସିଲୁ। ଏବେ ଏଗୁଡ଼ା ଟିକେ ପ୍ରୋଗ୍ରାମ ହେଉଛି, ଏଇଠି ଦେଖିକି ତାପରେ ପଳେଇବୁ। ଏଗୁଡ଼ା କିଛି ସମୟ ମାଇକ୍ ବନ୍ଦ ଅଛି, ସେଇଥିପାଇଁ ବ୍ଲଗ୍ କରୁଛି। ପୁଣି ଏଗୁଡ଼ା ମାଇକ୍ ବାଜିବ, ଆଉ ବ୍ଲଗ୍ କରିହେବନି। ଷ୍ଟାର୍ଟ ହେଇଗଲାଣି, ଏଗୁଡ଼ା ଭଜନ ପ୍ରୋଗ୍ରାମ ହେବ ବୋଧେ। ଗାଇଜ, ଏଇଟା ଛୋଟିଆ ଜାଗାଟେ। ଏପଟ ସାଇଡ଼୍ରେ ଅଳ୍ପ ଦୋକାନ ପଡ଼ିଛି, ସେପଟ ସାଇଡ଼୍ରେ ତିନି ଚାରିଟା ଦୋକାନ ପଡ଼ିଛି, ବାସ୍ ଏତିକି। ଆଉ ନହେଲେ ଏଠି କିଛି ନାହିଁ। ସେଠି ସେପଟେ ରହିଲା ରୋଡ଼, ସେପଟେ ମନ୍ଦିର ରୋଡ଼, ଏପଟେ ହେଉଛି ପ୍ରୋଗ୍ରାମ ହେଉଛି ରୋଡ଼ ଏପଟେ। ଗାଇଜ, ମେଳା ଦେଖି ଡାଇରେକ୍ଟ ପଳେଇ ଆସିବି, କ'ଣ ଖାଇଦମୁ, ଖାଇଦେଇ ଘରକୁ ପଳେଇବୁ। ଏଗୁଡ଼ା ବବୁଲ ବି ପଳେଇ ଆସିଲା, ତିନି ଜଣ ହେଇଗଲେ କିଛି। ତେବେ ରୋଲ୍ ଆସିଗଲା। ତେବେ ଖାଇବା ପିଇବା ହେଇଗଲା ବି, ସିଧା ଘରକୁ ଚାଲ।
ପିଟି ନାହିଁ ବାଲ୍ଟିରେ ପାର, ମୁଁ ଛେଚରା କରିବି ଚିହ୍ନି ନାହିଁ।
କାଲି ଯିବୁ ନହେଲେ ତୁ ଆଉ।
ବଦମାସି ନାହିଁ।
କ'ଣ ଆଉ କାଲି ଯିବୁ ନହେଲେ ଯାଇ, କାଲି ଲାଷ୍ଟ ବା।
କଣ ହଉଛି କଣ?
କ'ଣ ସେଠି ଭଜନ ପ୍ରୋଗ୍ରାମ ହେଉଛି ଆଉ କ'ଣ।